ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗାନ୍ଧୀ ଛକ ମୁଖ୍ୟ ରାସ୍ତା ଦରଡ଼ା ବୁଢ଼ାବୁଢ଼ୀ ଛକର ପେଟ୍ରୋଲ ଟାଙ୍କି ସମ୍ମୁଖ ନୟଞ୍ଜୁରିରୁ ଜଣେ ଯୁବକର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ସ୍ଥାନୀୟ ଅଞ୍ଚଳର 26 ବର୍ଷୀୟ ଯୁବକ ରତନ ମୁର୍ମୁ। ତେବେ ଆଜି ସକାଳ ସମୟରେ ସେହି ରାସ୍ତା ଦେଇ ଯାଉଥିବା ଲୋକମାନେ ନୟନଜୁରିରୁ ପଚା ଦୁର୍ଗନ୍ଧ ବାହାରୁଥିବାରୁ ନିକଟକୁ ଯାଇ ଦେଖିବାକୁ ପାଇଥିଲେ ଯେ ଗୋଟିଏ ଗଳିତ ମୃତଦେହ ପଡ଼ି ରହିଛି। ପରେ ଏହି ଘଟଣା ସମ୍ପର୍କରେ ବସ୍ତା ଥାନା ପୁଲିସକୁ ଖବର ଦିଆଯିବାରୁ ପୁଲିସ ପହଞ୍ଚି ନୟନଜୁରିରୁ ମୃତଦେହଟିକୁ ଉଦ୍ଧାର କରି ଏହାର ତଦନ୍ତ କରୁଛନ୍ତି। ହେଲେ ଯୁବକଙ୍କର କିପରି ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ।
ନା ନା, ସବୁ ନ୍ୟୁଜ୍ରୁ ଆଜି।
ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।